ଯେଉଁ ମାଟିର ମହକ ଯେଉଁ ପୁସ୍ତକ ଉନ୍ମୋଚନ ହେଇଛି, କବିତା ବହିଟି, ତାର ଲେଖିକା ଯେଉଁ ମନୋରମା ଆଚାର୍ଯ୍ୟ ମହୋଦୟ ଅଛନ୍ତି, ସେ ବହୁତ ସୁନ୍ଦର କରି ଲେଖିଛନ୍ତି, ଭଦ୍ରକ ମାଟି ବିଷୟରେ ଲେଖିଛନ୍ତି। ଯାହା ହଉ, ଆଜି ଭଦ୍ରକ ସାହିତ୍ୟ ଇତିହାସରେ ଏକ ଅଧ୍ୟାୟ ଯୋଡ଼ିହେଲା। ଏଇଭଳି ଭଦ୍ରକ ସାହିତ୍ୟରେ ନୂଆ ନୂଆ ସାହିତ୍ୟ ଆସି ଯୋଡ଼ି ହେଉଛନ୍ତି ଏବଂ ସାହିତ୍ୟକୁ ଭଦ୍ରକ ଆଗକୁ ବଢ଼ାଇବା ପାଇଁ ମନୋରମା ଆଚାର୍ଯ୍ୟଙ୍କ ଭଳି ଯେଉଁମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ସହିତ ଧନ୍ୟବାଦ ଦେଉଛି। ଏ ସାହିତ୍ୟର ମାଟି, ଏ ମାଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟି, ତ ଏ ମାଟିକୁ ଆହୁରି ଆଗକୁ ଯିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି କର୍ତ୍ତବ୍ୟ ଅଛି ଏବଂ ଯେଉଁମାନେ ସାହିତ୍ୟ ଭଲ ପାଉଛନ୍ତି, ସେ ଆଗକୁ ଆସିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଚାର ମଞ୍ଚର ସମ୍ପାଦକ। ଆଜି ସମଗ୍ର ଭାରତବର୍ଷ ଆଜି ଅବହେଳିତ, ଭାଇଚାରାର ସମ୍ପର୍କ ଦିନକୁ ଦିନ ତୁଟି ଯାଉଛି। ସେଥିପାଇଁ ଭାଇଚାରା, ସମସ୍ତଙ୍କ ଭିତରେ ଭଲ ପାଇବା, ସମସ୍ତ ଭିତରେ ଆନ୍ତରିକତା ବଜାୟ ରଖିବା ପାଇଁ, ସମଗ୍ର ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ କୌଣସି ଜାତି ଭିତ୍ତିକ କଥା ନ ରଖି ଆମେ ଗୋଟିଏ ମାଆର ସନ୍ତାନ ଭାବରେ ଯଦି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ମାଟିର ମହକ ସାରସ୍ୱତ ସମାରୋହ ନିଶ୍ଚିତ ଭାବରେ ହେଉଛି ସୁଫଳ ଲାଭ କରିବ। ଏଥିପାଇଁ ମୁଁ ଅଶେଷ ଯେଉଁ ଭଦ୍ରକବାସୀ ତଥା ପ୍ରେସ୍ ଭାଇ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜିକାର ସଭାକୁ ସେ ମଣ୍ଡିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଡକ୍ଟର ନିତ୍ୟାନନ୍ଦ ମିଶ୍ର ମହୋଦୟଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ସଭାର ସମସ୍ତ ସଭାପତି, ବରେଣ୍ୟ ଅତିଥି, ଗୁରୁଣାମ ଗୁରୁ ଭାଗୀରଥୀ ନନ୍ଦ ଶର୍ମା ମହୋଦୟ ଏବଂ ମୋ ବିଦ୍ୟାଳୟରେ ଆସିଥିବା କୁନି କୁନି ପ୍ରତିଭା, ଭଦ୍ରକ ମାଟିର ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଡକ୍ଟର ପ୍ରମୋଦ କୁମାର ନାୟକ ମହୋଦୟଙ୍କୁ, ବ୍ରଜମୋହନ ମିଶ୍ର ମହୋଦୟଙ୍କୁ, ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ କୃତଜ୍ଞତା ଏବଂ ସାରସ୍ୱତ ପ୍ରଣାମ ଜ୍ଞାପନ କରୁଛି। ଏବଂ ମୋର ମାଟିର ମହକ ପୁସ୍ତକଟି ଆଜି ଉନ୍ମୋଚିତ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ।